ପିରିୟଡ ପୂର୍ବରୁ ସ୍ତନ ଦରଜ କାହିଁକି ହୁଏ? ଏମିତି ହେଉଥିଲେ ଡାକ୍ତରଙ୍କୁ ଦେଖାଇବା ଜରୁରୀ କି? ସ୍ତନ ଦରଜ ସମସ୍ୟା କେମିତି ଭଲ ହୋଇପାରିବ? ଅନେକ ମହିଳାଙ୍କ ଠାରେ ପିରିୟଡ ହେବାର କିଛି ଦିନ ପୂର୍ବରୁ ସ୍ତନ ଦରଜ ସମସ୍ୟା ଦେଖାଯାଇଥାଏ। ପ୍ରତି ମାସରେ ପିରିୟଡ ପୂର୍ବରୁ ଏପରି ହୋଇଥାଏ ଏବଂ ପିରିୟଡ ଶେଷ ହେବା ପରେ ଦରଜ ଚାଲିଯାଏ। ଏହାକୁ ନେଇ ଅନେକ ମହିଳା ଚିନ୍ତାରେ ପଡ଼ିଯାଆନ୍ତି, କିନ୍ତୁ ଲାଜରେ କେହି କୁହନ୍ତି ନାହିଁ କିମ୍ବା ଡାକ୍ତରଙ୍କୁ ଦେଖାନ୍ତି ନାହିଁ। ତେବେ ଆମେ ଆଜି ଆପଣଙ୍କୁ କହିବୁ କି ପିରିୟଡ ପୂର୍ବରୁ ସ୍ତନ କାହିଁକି ଦରଜ ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ପିରିୟଡ ପୂର୍ବରୁ ସ୍ତନ ଦରଜ ହେବା ଏକ ସାଧାରଣ କଥା। ଅନେକ ମହିଳାଙ୍କ ଶରୀରର ହରମୋନ ସ୍ତରରେ ଅସନ୍ତୁଳନ ଯୋଗୁଁ ପିରିୟଡ ପୂର୍ବରୁ ସ୍ତନ ଦରଜ ହୋଇଥାଏ। ଏହାକୁ ପ୍ରି ମେନଷ୍ଟ୍ରୁଆଲ ସିଣ୍ଡ୍ରୋମ କୁହାଯାଏ। ସ୍ତନ ଦରଜ ହେଲେ ଏନେଇ ଭୟଭୀତ ହେବାର କିଛି ନାହିଁ। ମହିଳାଙ୍କ ମାସିକ ଚକ୍ର ପରେ ଯେତେବେଳେ ଗର୍ଭାଶୟରେ ଅଣ୍ଡା ଫୁଟିଥାଏ, ସେହି ସମୟରେ ଶରୀରରେ ହରମୋନ ଅସନ୍ତୁଳନତା ବଢ଼ିଯାଏ। ହରମୋନ କମ୍ ଓ ବେଶୀ ହେବା କାରଣରୁ ସ୍ତନରେ ତରଳ ପଦାର୍ଥ ଜମା ହୋଇ ରୁହେ। ଏହି କାରଣରୁ ସ୍ତନ ଟାଣ ଲାଗିବା ସହ ଦରଜ ମଧ୍ୟ ହୋଇଥାଏ। ପିରିୟଡ ଶେଷ ହେବା ପରେ ଏସବୁ ଧୀରେ ଧୀରେ ଭଲ ହୋଇଯାଏ। ତେବେ ପିରିୟଡ ପୂର୍ବରୁ ସ୍ତନ ଦରଜ ଭଳି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଆପଣଙ୍କୁ ନିଜ ଡାଏଟ୍ ଠିକ୍ ରଖିବାକୁ ହେବ। ଯେତେ ସମ୍ଭବ ଅତ୍ୟଧିକ ଲୁଣିଆ, ମିଠା ଓ କାଫେନ୍ ଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ। ଏସବୁ ଖାଦ୍ୟ ଆମ ଶରୀରରେ ଜଳ ଭାଗ ବଢ଼ାଇଥାଏ। ଏହି କାରଣରୁ ସ୍ତନ ଦରଜ, ଇନଫ୍ଲେମେସନ ଏବଂ ପେଟ ଫୁଲିବା ଭଳି ସମସ୍ୟା ହୋଇଥାଏ। ଏହା ସହ ନିୟମିତ ବ୍ୟାୟାମ କରନ୍ତୁ ଓ ଜଙ୍କ ଫୁଡ୍ ସେବନ ବନ୍ଦ କରନ୍ତୁ। ଡାଏଟ୍ରେ ଫ୍ୟାଟ୍ ଓ କାର୍ବସ ଯୁକ୍ତ ଖାଦ୍ୟର ପରିମାଣ କମ୍ ରଖନ୍ତୁ। ଏସବୁ ନିୟନ୍ତ୍ରଣ କରିବା ପରେ ଯଦି ଆପଣଙ୍କ ସ୍ତନ ଦରଜ ସମସ୍ୟା ଭଲ ହେଉନାହିଁ, ତେବେ ନିହାତି ଭାବେ ଥରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଥିପାଇଁ ଡାକ୍ତର ଆପଣଙ୍କୁ ଇଭିନିଂ ପ୍ରିମରୋଜ ଅଏଲ୍ ଏବଂ ଭିଟାମିନ୍ ଇ ସପ୍ଲିମେଣ୍ଟ ଦେଇପାରନ୍ତି। ଏହାଦ୍ୱାରା ମଧ୍ୟ ପିରିୟଡ ପୂର୍ବରୁ ସ୍ତନ ଦରଜ ହେଲେ ବହୁତ ଆରାମ ମିଳିଥାଏ। ଏଥିରେ ବି ସ୍ତନ ଦରଜ ଭଲ ହେଉନଥିଲେ ଡାକ୍ତର ଆପଣଙ୍କୁ ହରମୋନ ସପ୍ଲିମେଣ୍ଟ ଦେଇପାରନ୍ତି। କିନ୍ତୁ ଯେକୌଣସି ମେଡିସିନ ଖାଇବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।